ମାଲକାନଗିରି ଜିଲ୍ଲା ସେରପଲ୍ଲୀ ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମ ଏକ ବହୁ ପୁରୁଣା ଗ୍ରାମ ଅଟେ, ଯେଉଁଠି ପ୍ରାୟ 30 ଗୋଟି ପରିବାର ବସବାସ କରନ୍ତି। ଏହି ଗ୍ରାମକୁ ଯିବା ପାଇଁ ଟାଙ୍ଗିନିତଙ୍ଗ ଗ୍ରାମରୁ ଯିବାକୁ ପଡ଼ିଥାଏ। ଟାଙ୍ଗିନିତଙ୍ଗରୁ କେନ୍ଦୁଗୁଡ଼ା ପ୍ରାୟ 2 କିଲୋମିଟର ହୋଇଥିବା ବେଳେ ଦୀର୍ଘ ଦିନରୁ ଏହି ଗ୍ରାମବାସୀ ଚଲାପଥ ଦେଇ ଯାତାୟାତ କରୁଛନ୍ତି। କିନ୍ତୁ ବର୍ଷା ଦିନ ଆସିଲେ ଜମି ଓ ଝରଣା ପାଣିରେ ଏହି ରାସ୍ତା ମଧ୍ୟ କ୍ଷୟ ହୋଇଯାଏ। ଗ୍ରାମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଏହି ରାସ୍ତା ଦେଇ ଯିବାକୁ ପଡ଼ୁଥିବାରୁ ଜଳସ୍ରୋତ ବଢ଼ିଗଲା ପରେ ରାସ୍ତାରେ ଦୁଇ ଖଣ୍ଡ କାଠ ସାହାରାରେ ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ତେବେ ବହୁବାର ସ୍ଥାନୀୟ ସରପଞ୍ଚ ଓ ପିଓ ଏବଂ ବିଡିଓଙ୍କୁ ଅଭିଯୋଗ କରି ମଧ୍ୟ ନିରାଶ ହୋଇଛନ୍ତି ଗ୍ରାମବାସୀ। ଏହି ଘଟଣା ଦେଖି ସେରପଲ୍ଲୀ ଗ୍ରାମ ପଞ୍ଚାୟତର କିଛି ଆମ୍ ଆଦମୀ ପାର୍ଟିର ସକ୍ରିୟ କର୍ମୀମାନେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି କେ ଦେଶୀରାଜୁ ଆଚାରୀଙ୍କୁ ଜଣାଇଥିଲେ। ତୁରନ୍ତ ସଭାପତି ଏହି ଗ୍ରାମକୁ ଯାଇ ଲୋକଙ୍କ ସହ ଆଲୋଚନା କରି ନିଜେ ସେହି ବିପଦ ସଂକୁଳ ରାସ୍ତା ଦେଖି କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ। ତେବେ ବିଜେଡି ସରକାରର 23 ବର୍ଷ ଭିତରେ ଲୋକଙ୍କ ମୌଳିକ ସମସ୍ୟା ରାସ୍ତା, ପାନୀୟ ଜଳ ପରି ଛୋଟ ଛୋଟ ସମସ୍ୟାର ସମାଧାନ ନ କରିବା ନିନ୍ଦନୀୟ ଘଟଣା ବୋଲି ମଧ୍ୟ ସେ ପରିପ୍ରକାଶ କରିଥିଲେ। ଏହି ବିଷୟରେ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁଙ୍କ ସହ ଆଲୋଚନା କରି ଏହି ଗ୍ରାମର ରାସ୍ତା ବିଷୟରେ ଅବଗତ କରିଥିଲେ। ତେବେ ପିଡି ଡିଆରଡିଏ ଏହାକୁ ତୁରନ୍ତ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ମଧ୍ୟ ସେ ପରିପ୍ରକାଶ କରିଛନ୍ତି।
ସେରପାଲି ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମରେ 30ଟି ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱରୁ ସେଠି ବସବାସ କରି ଆସୁଛନ୍ତି। ଦୁଃଖର ବିଷୟ, 23 ବର୍ଷ ଭିତରେ ବିଜେଡ଼ି ସରକାର ସେମାନଙ୍କୁ ଭଲ ରାସ୍ତା ଗୋଟେ ଦେଇପାରିଲା ନାହିଁ। ବର୍ଷା ଦିନ ଆସିଲେ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି ଏବଂ ଛାତ୍ରଛାତ୍ରୀ ଏ ବିପଦ ସଂକୁଳ ଯେଉଁ କାଠ ନିର୍ମିତ ଅସ୍ଥାୟୀ ଦୁଇଟି କାଠରେ ସେମାନେ ଟାଙ୍ଗଣୀତଙ୍ଗର ଗ୍ରାମର ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛନ୍ତି। ଏହା ବହୁତ ଦୁଃଖର କଥା। ପିଲାମାନେ ଏ ବିପଦ ସଂକୁଳରେ ଏ ରାସ୍ତାରେ ଆସୁଛନ୍ତି। ବହୁତ ଦେଖିଲେ ବହୁତ କଷ୍ଟ ଲାଗୁଛି। ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ ଏବଂ ଗ୍ରାମସଭାରେ ବାରମ୍ବାର କହିବା ମଧ୍ୟ ତାଙ୍କର କିଛି ଫଳପ୍ରଦ ହେଉନାହିଁ। ତେଣୁକରି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଉଛି, ଟାଙ୍ଗଣୀତଙ୍ଗରୁ କେନ୍ଦୁଗୁଡ଼ା 2 କିଲୋମିଟର ଭଲ ରାସ୍ତା ଏବଂ ଦୁଇଟି କଲଭର୍ଟ ନିର୍ମାଣ ତୁରନ୍ତ କରିବେ, ନଚେତ୍ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଏହାର ଦୃଢ଼ ବିରୋଧ କରିବ ଏବଂ ଆନ୍ଦୋଳନ କରିବ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।